ତାର ଆନିଭର୍ସରୀ ପାଇଁ ଗୋଟେ ଛୋଟ ଗିଫ୍ଟ ତା ପାଇଁ ନେଇକି ଆସିଥିଲି। ଚାଲ, ସିଏ ତ ରୁମ୍ ନାହିଁ, ରୁମ୍କୁ ଆସୁ, ତାକୁ ଏଇଟା ଦେବା। ତ मलाई डर इच्छा नहीं है ना। ମୁଁ ଜାଣିନି, ସେ କହିଲେ ଏଇଟା ପାହାଡ଼ ସ୍ମେଲ୍ ହବ ତ ଏଇଟା ଆଣିଦେଲି। ଯାହା କହିଲା ମୁଁ କହିଲିନି।
ତ ଚାଲନ୍ତୁ, ଏବେ ଆମେ ଯିବା, ବାହାରିବୁ ମନ୍ଦିର। ତ ଦେଖନ୍ତୁ ପୁରା ବ୍ଲଗଟା। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ କୋଲକାତା ବ୍ଲଗକୁ। ସୋ ଆକ୍ଚୁଆଲି ଆଜି ଆମର ଗୋଟେ ସ୍ପେଶାଲ ଡେ ଅଛି। ସେମିତି କିଛି ସ୍ପେଶାଲ ପାଇଁ ହିଁ ଆସିନୁ ଆମେ, କାହିଁକି ନା ମାଇଣ୍ଡ ଆମର ମ୍ୟାଚୁର ହେଇଗଲାଣି। ଛୋଟ ଛୋଟିଆ ବୁଲିଲେ ଟିକେ ଭଲ ଲାଗୁଛି, କିନ୍ତୁ ଏଇ ସବୁ ସେଲିବ୍ରେସନ ପାଇଁ ଆମେ କେବେ ଆଉ ତାକୁ ଇମ୍ପୋର୍ଟାଣ୍ଟ ଦେଇନୁ। ଖାଲି କ୍ରିସ୍ର ବର୍ଥଡେ ଟିକେ ଭଲସେ ହେଇଯାଉ, ବାସ୍ ସରିଲା। ଆଉ ଆମକୁ ସମସ୍ତେ ୱିଶ୍ କରିଦେବେ। ଆଜି ଆମର ଏନିଭର୍ସରୀ। କେତେ ଏନିଭର୍ସରୀ ଆମର?
8।
ଇସ୍, 8 ବର୍ଷ ହେଲା ଇଏ ମତେ ସମ୍ଭାଳିଛନ୍ତି। ମୁଁ ସିରିୟସଲି ମତେ ସମ୍ଭାଳିଛନ୍ତି 8 ବର୍ଷ ହେଲା, କାହିଁକି ନା ସମସ୍ତେ ଇଏ କୁହନ୍ତି କି ମୋର ଗୋଟେ ଛୁଆ ନୁହଁ, ଦିଟା ଛୁଆକୁ ମୁଁ ସମ୍ଭାଳିଛି। ଆଉ ମୁଁ ବି ସେମିତି ହିଁ ଅଛି ଆକ୍ଚୁଆଲି। ଆଉ ମୋ ମାଇଣ୍ଡଟା ଯେତେ ଚେଞ୍ଜ ହଉନି, ଚାହୁଁଛି ମୁଁ ମେଚୁର ହେଇଯିବି, କିନ୍ତୁ ମେଚୁର ହଉନି। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ ମନ୍ଦିର, କୋଲକାତାର ଦେଖିବା। କୋଉ ମନ୍ଦିର ଯିବା? କାଲିଘାଟ।
ଦକ୍ଷିଣେଶ୍ୱର।
ଆଉ କାଲିଘାଟ?
କାଲିଘାଟ ଅଲଗା ପଟେ ପଡୁଛି।
ଯିବନି?
ଯିବା ଦେଖି।
ହଁ।
କାଲି ଆଡ଼କୁ ଯିବା।
ତ ଆଜି ଯିବା।
ଆଜି ହବନି। କାଲି ଆଡ଼କୁ ଯିବା।
ନା, ହବ।
ସେ ଭିକ୍ଟୋରିଆ ପାଖାପାଖି ପଡିବ, ଇଆଡ଼େ ପଡିବ।
ଭିକ୍ଟୋରିଆ କେତେ ଦୂର ସେଦିନ ଯାଇଥିଲେ କାଲି?
ଅପୋଜିଟ୍ ହେଇଯାଉଛି ନା, ତ ଜଣା ପଡୁନି।
ତ ଏବେ ବାହାରିଛୁ। ତ ଆପଣମାନେ ତ ଦେଖିଲେ ଆଜି ମତେ କଣ ଗିଫ୍ଟ ଦେଇଛନ୍ତି ଇଏ। ତ ସେଇଟା ଗୋଟେ ସେ ଭିତରୁ ମୁଁ ଆଜି ଏ ପର୍ସଟା ଟିକେ ୟୁଜ୍ କରିଦେବା। ଆଜି ଏ ମ୍ୟାଚିଂ ମ୍ୟାଚିଂ ଟିକେ ହଉଛି। ଆଉ ମତେ ସବୁ ଆକ୍ଚୁଆଲି ଜାଣିଥିବେ ମତେ ସବୁ କୋଉଥିରେ କଣ ଇଣ୍ଟରେଷ୍ଟ ଅଛି, ତ ଇଏ ଜାଣିଛନ୍ତି। ତ ଏଇ ବ୍ୟାଗ୍ ହଉ, ପରଫ୍ୟୁମ୍ ହଉ, ଚଷମା ହଉ, ଏସବୁରେ ହିଁ ମତେ ଇଣ୍ଟରେଷ୍ଟ ଅଛି। ତ ପରେ ଆପଣମାନଙ୍କ ସହିତ କଥା ହଉଛି। ଚାଲନ୍ତୁ, ଆମେ ଯୁଆଡ଼େ ଯିବା ଆପଣ ଆମ ସହିତ ଆସନ୍ତୁ। ଆଉ ସେଇପଟେ ଅଛନ୍ତି, କ୍ରିସ୍ ଖାଉଛି ପୁରୀ ଉପମା। ପୁରୀ ଉପମା ଖାଉଛି ନା ଖାଲି ପୁରୀ ଖାଉଛି?
ନା, ପୁରୀ ଉପମାଟା ବ୍ରହ୍ମପୁର ହେଇଛି।
ବ୍ରହ୍ମପୁର ଭଳିଆ କହିଥିଲି ନାଇଁ, ପୁରୀ ଉପମା। ତ ସେଇପଟେ ଅଛନ୍ତି ବୋଉ ବାବା। ତ ଚାଲନ୍ତୁ ସେ ରୁମକୁ ଯିବା, ତାପରେ ବାହାରିବୁ।
ଏ ରୁମ୍ ଇଏ କଥା।
ହଁ, ସରିଲା, ଚାଲ।
କିସ୍ ଦରକାର?
କ୍ରିସ୍ ଜୋତା ନେଇଗଲାଣି।
କିସ୍ ଘଡ଼ି ତମ ଘଡ଼ି।
ମୁଁ ଗୋଟେ ପିନ୍ଧିନି। ତ ଚାଲନ୍ତୁ ସେ ରୁମକୁ ଯିବା। ଏ ରୁମଟା ବି ସଫା ହବ।
ପାଣି ତ କମିଲାନି।
ହଁ। ଆଉ ଆଜି ମୁଁ କେମିତି ଦେଖାଯାଉଛି? ଇଏ ତ ସେମିତି ହିଁ।
ମତେ ଦରକାର ନାହିଁ।
ତାଙ୍କୁ ଦରକାର ନାହିଁ କିଛି ପୁଅ ମାନଙ୍କର।
ବାହା ହେଇଗଲେ ମୋ କାମ ସରିଲା।
ହଁ, ବାହା ହେଇଗଲେ କାମ ସରିଲା ପୁଣି ନାଇଁ, ଆଉ ଆକ୍ଚୁଆଲି ବାହା ହେଇଗଲା ମାନେ ଆଉ କିଛି ଷ୍ଟାଇଲ ତାକୁ ମେଣ୍ଟେନ କରୁନାହାନ୍ତି। ଚଳିବ ତ, ବାହା ହେଇଗଲେ ନା କୋଉ ଝିଅ ଦେଖିବ ନାଇଁ କି? କିନ୍ତୁ ଝିଅ ମାନଙ୍କର ଷ୍ଟାଇଲ ଯାଉନି। ମୁଁ ଆଜି ଗୋଟେ ସାଲୱାର ପିନ୍ଧିଛି ମନ୍ଦିର ଯିବା ଯେହେତୁ। ଶାଢ଼ୀ ଆକ୍ଚୁଆଲି ଆଣିଲିନି, ମୁଁ କିଛି ଷ୍ଟିଚ୍ କରିନଥିଲି, ଗୋଟେ ଶାଢ଼ୀ ଥିଲା ବି। ତ ଚାଲନ୍ତୁ ଯିବା ସେଇ ରୁମ୍, ଯିବା ଭିତରକୁ। ଇସ୍, ଏଇଟା ଗୋଟେ ସୁମନ ପାଇଁ ଏକ୍ସଟ୍ରା ଗୋଟେ ବେଡ୍ ପଡ଼ିଥିଲା। ଏଇଟା କ'ଣ ବେଡ୍ଟା ଦେଖିଲ? ଓଇ, ଏ ବେଡ୍ଟା ହଟେ।
ଇଆଡ଼େ।
କ୍ରିସ୍ ଏବେ ବୋଧେ ଖାଇକି ଉଠିଲା, ହାତ ଦଉଛି। କ୍ରିସ୍ ଆମ ହିରୋ। ଏ କ'ଣ ଖାଉଥିଲା? ପୁରୀ ଉପମା ଖାଇଲା ସିଏ। ନାଇଁ, ସରି, ପୁରୀ ନାଇଁ, ଏ ସରି, ଉପମା ନାଇଁ, ପୁରୀ। ଚାଲ ଚାଲ ଚାଲ। ଏ ସବୁ ସେମ୍ ସେମ୍ ଡ୍ରେସ୍ ଦେଖାଯାଉଥିଲା, ସବୁ ଗାରା ଗାରିଆ। ଚାଲ। ଚାଲ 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 ଚାଲ। ଏ କ'ଣ ପଡ଼ିଯାଉଛି?
ମୁଁ ପାଟି ତିଆରି କରେ।
କ୍ରିସ୍, ମଜା ଲାଗୁଛି? କ୍ରିସ୍, ମଜା ଲାଗୁଛି? ହଲ ନା ଧରତା ତୁ ନା।
ସେ ଭାଇବ୍ରେସନ ଅଛି ତ, ସେଟା ଭଲ ଟିକେ।
ଓଜନ କି ହଉଥିଲା।
ତୁ ମୋଟୁ ହେଇଗଲୁ ଆଉ କଣ? ଆଉ କଣ ହେଲା ବା?
ଚାଲ।
ଚାଲ, ବାହାର ବାହାର।
ଚାଲ ରେ, କେତେ ମାରୁଛୁ ଆ। ଏବେ ତାର ପଳାଇବ, ବଢି ପଳେଇ ହେଲା। ଚାଲ, ଟାଇମ ହେଲାଣି। କଣ କଲୁଛି? ଆଉଥରେ ଆଉଥରେ ଆଉଥରେ। ନାଇଁ, ୟୋଗା କରୁଛୁ? ହଁ, ଏ ଗନ୍ଧିଆ ହେଇଯିବ ଏମିତି, ଏବେ ଗନ୍ଧିଆ। ଠିଆ ହେଇକି, ଠିଆ ହେଇକି କରେ, ଠିଆ ହେଇକି। ହଁ।
ହଁ, ଇଏ ଉପା, ଏ ଦେଖ, ଏ କେମିତି ୟୋଗା କରୁଛି। ଏ ଦେଖି ଆସ, ଏ ଦେଖି ଆସ କି ଏ କେମିତି ୟୋଗା କରୁ ଦେଖେ। ଆଉ ଦେ, ସେଇଆ କରେ ଠିଆ ହେଇକି। ହଁ, ଦେଖେ, ଦେଖିଲେ। ସମସ୍ତେ ଯାଉଛୁ ରାସ୍ତାରେ। ଜଳିଆ ଖାଇବାର ମନ୍ଦିର ଯାଉଛୁ।
ମନ୍ଦିର ଯିବା ପରା।
ଆକୁ ଦେ, ବୋଉ ଖାଇବ।
ବିସ୍କେଟ ଖାଇବି ନା।
ଖାଇଦେ।
ପୁରୀ ଖାଇବୁ କି?
ନା, ମନ୍ଦିର ମୁଁ ମେଡିସିନ ଖାଇଦେଲି।
ବିସ୍କୁଟ ଖାଇଦେ।
Side side.
ମୁଁ କଦଳୀ ଖାଇବି।
ତ ଏଇ ହୋଟେଲ ପାଖରେ ହିଁ ଗୋଟେ ଜଳଖିଆ ଦୋକାନ ଅଛି। ଏଇଠି ରାସ୍ତା ରାସ୍ତାରେ ଜଳଖିଆ ଦୋକାନ ଅଛି। ବୋଉ ଖାଉଛି, ଆମେ ଖାଉନୁ, କାହିଁକିନା ଆମର ଆଜି ଆନିଭର୍ସରୀ। ଠାକୁରଙ୍କ ଦର୍ଶନ କରିକି 8 ବର୍ଷ ଗଲା, ଆଉ କେତେ ଦିନ ଭଲରେ ଯାଉ। ସୁମନ ଆଉ କ୍ରିସ୍ ପୁରା ପୁରୀ ପକେଇକି ପଳେଇ ଯାଇଛନ୍ତି ଘରୁ।
ଖାଉ ରେ, ତୁ ଖାଉ ରେ?
ତୁ ହେଲେ ଖାଇଦେ ଯା।
କଞ୍ଚା ଲଙ୍କାଟା ଆଗେ।
ଲୁଣ ଦବ ମାଗିଲେ। ଭଲ ଲାଗୁଛି।
ବଢ଼ିଆ।
ଏସବୁ ଘର ଗୁଡ଼ା ଦେଖୁନୁ, ପୁରା ରାଜମହଲ ଯୋଉ ଆଗର ନାହିଁ, ସେ ସାରା ପୁରା ଦେଖାଯାଉଛି ନାଇଁ କି କହନ୍ତି, ପୁରା ପୁରୁଣା କାଳିଆ ପୁରା। ତ ଆମେ ଚାଲି ଚାଲି ଆସିଯାଇଛୁ ମେଟ୍ରୋ ପାଖକୁ। ମେଟ୍ରୋରୁ ଯିବୁ ଆମେ ଦକ୍ଷିଣ କାଳୀ ମନ୍ଦିର। ତ ମେଟ୍ରୋରେ ବହୁତ ଇଜି ବି ହେଉଛି ଆଉ ବହୁତ ଭଲ ବି ଲାଗୁଛି। ଚାଲିଲୁ ମେଟ୍ରୋରେ, ଟିକଟ କଟା ହେଲା। ତ ଏବେ ଆମେ ପହଞ୍ଚିଗଲୁ ଦକ୍ଷିଣେଶ୍ୱରୀରେ, ଯେଉଁଟାକି କୋଲକାତାରେ ଅଛି। ଆଉ ମିନିମମ୍ ଆମକୁ 15 ମିନିଟ୍ ବୋଧେ ଲାଗିଲା, 15ରୁ 20 ମିନିଟ୍ ଆସିବାକୁ ମେଟ୍ରୋରେ। ଆଉ ଏବେ ଚାଲିଲୁ, ରିକ୍ସା କରିକି ଯିବାକୁ ପଡ଼ିବ, ରିକ୍ସା କି ଅଟୋ କିଛି ବି।
ଦୋକାନ ଦେଖିବ ଆଉ ଦିଟା କେତେ ଏଟା କୋଉଠି କେତେ?
ଦୋକାନ ସେ ଯୋଉ କେକ୍ ଫେକ୍ ବିକୁଛି।
ତା ପାଖରୁ।
ସାଇଡ୍ ଦୋକାନଟା ଭଲ ଲାଗୁଛି। ତ ଏଇଠି ହେଉଛି ଚପଲ ଆଉ ବ୍ୟାଗ୍ ଡିପୋଜିଟ୍ କରିବା ପାଇଁ। ତ ଏଇଠି ଆମେ ଚପଲଟା ବାହାର କରି ରଖିଦେବା। ନେଇଯା ମୋର ହେଲେ। ଏଠି ଚପଲ ସହିତ ଆକ୍ଚୁଆଲି ସବୁ କିଛି, ଯେମିତି ମୋବାଇଲ ଆଉ ପର୍ସ, ପର୍ସ ମାନେ କ'ଣ ହେଭି ବ୍ୟାଗ୍ ଆଉ କ୍ୟାମେରା ବି ରଖିବାକୁ ପଡ଼ିବ। ତ ମୁଁ ଏଇଠି କ୍ୟାମେରାକୁ ଡିପୋଜିଟ୍ କରି ଯାଉଛି। ବୁଲିକି ଆସିଲା ପରେ ଦେଖିବା। ଏମିତି କିଛି ଭିଡ଼ିଓ ବନେଇ ହେବନି। ପୁରୀ ଭଳିଆ, ପୁରୀ ଭଳିଆ।
ମାରିଦଉନ।
ପାଣ୍ଡା ଧର ତ, ପାଣ୍ଡା ଧର ତ। ଏବେ ଆମେ ମନ୍ଦିରରୁ ବାହାରିକି ପଳେଇ ଆସିଛୁ ଆଉ ମନ୍ଦିର ଦର୍ଶନ ଭଲସେ ହେଇଗଲା, କାହିଁକି ନା ମୋବାଇଲ କିଛି ବି ଏଲାଉ ନଥିଲା। ମୋବାଇଲ ନିଶାରେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଭୁଲି ଯାଉ।
ଅଜାକୁ ଦେଖିଲୁ, ଅଜାକୁ।
ଆଉ ଦକ୍ଷିଣେଶ୍ୱରୀ ଆକ୍ଚୁଆଲି ମନ୍ଦିର ଆପଣମାନେ ଜାଣିଥିବେ, ରାଉରକେଲାରେ ତାର ପେଣ୍ଡାଲ ବି ହେଇଥିଲା, ଦୁର୍ଗା ପୂଜା ପେଣ୍ଡାଲ ହେଇଥିଲା, ସେମ୍ ଟୁ ସେମ୍ ହିଁ ଦେଖାଯାଉଛି। ଆଉ ସେଇଠି ତ କିଛି କ୍ୟାପଚର୍ କରି ହେଲାନି, ଏଲାଉ ନାହିଁ, କିଛି ବି ଏଲାଉ ନାହିଁ। ତ ଏବେ ଚାଲିଲୁ ଏଇଠି କୋଉଠି ବାହାରେ ଟିକେ ସୁଟ୍ କରିବା। ଚାଲ ଚାଲ, କେତେ ଖରା ହେଇଗଲା ଦେଖିଲ। ଓ ଆମେ ମର୍ଣ୍ଣିଂରେ ଆକ୍ଚୁଆଲି କିଛି ବି ଖାଇନଥିଲୁ, ତ ବହୁତ ଜୋରସେ ଭୋକ ହେଉଛି। ତ ଏବେ ଟିକେ ଚାଟ୍ ଖାଇଦେବା, ଚାଟ୍ ଦେଖିଲୁ ଯେହେତୁ। କ୍ରିସ୍ ଖାଇବ ନା? ହଁ, କିଣୁ ବସେ। ଏପଟେ ବନା, ଏପଟେ ବନା।
Hello everyone, I am 34.
ହଉଛି କିଲୋ?
ଚାଲୁ କରୁଛି।
ଏ କ'ଣ ମତେ ରଖୁଛ?
ତୁ ଖାଉଛୁ ପରା।
ଠିକ ଥିବ। ଏପଟେ ସ୍କ୍ରିନ୍ ଛୋଟ ଅଛି ନା। ପାଣି।
ସୋ ବୁଲାବୁଲି ପରେ ଏବେ ଆମେ ଆସିଛୁ ଆକ୍ଚୁଆଲି ଗଙ୍ଗା ନଦୀ ଯେଉଁଠି ଅଛି, ତ ସେଠିକି ଆମେ ଆସିଛୁ। କିନ୍ତୁ ଜଣା ନାହିଁ ବନ୍ଦ ଅଛି କି ଖୋଲା। କେତେ ଜଣ କହୁଛନ୍ତି କି 12ଟା ପରେ ବନ୍ଦ ହେଇଛି, ତ 12ଟା ପରେ ହେଇଗଲାଣି ଅଲରେଡ଼ି। ତ ଦେଖିବା, ଦେଖି ପାଖକୁ ଯାଇକି ଆସିବା। ସୋ ଏବେ ଆମେ ପହଞ୍ଚିଗଲୁ, ଗୋଟେ ବୋଟ୍ରେ ଯିବୁ, ଯେଉଁଠିକି ବୋଟ୍ରୁ ପହଞ୍ଚିବା ଆମକୁ ବେଲୁର ମଠ, ଯେଉଁ କୋଲକାତାର ଆଉ ଗୋଟେ ଫେମସ୍ ମନ୍ଦିର, ତ ସେଠିକି ଯିବୁ। ଆଉ ସେଥିରେ ଯିବା ପାଇଁ ଆମକୁ ବୋଟ୍ରେ ଯିବାକୁ ପଡ଼ିବ। ବୋଟ୍ରେ ପୁଣି 700 ଲୋକ ଯାଉଛନ୍ତି ଗୋଟେ ଥରରେ। ଦେଖାଯାଉ କେମିତି ଯିବୁ, ଆମେ ଜାଣିନୁ।
ବେଲୁର ମଠ। ଆଉ ଏଠି ବି ରିଟର୍ନ ଟିକେଟ୍ 11 ଟଙ୍କା। କ୍ଲିପ୍ ଯାକ ମୁଣ୍ଡରେ ଲଗେଇବାର 11 ଟଙ୍କା। ତ ଏଇଠି ଆମେ ଚାଲି ଚାଲି ଯାଉଛୁ ସେ ମଠକୁ। ତ ଆପଣମାନେ ବି ଯିଏ ବି ଆସିବେ କୋଲକାତା, ଦକ୍ଷିଣେଶ୍ୱରୀ ଟେମ୍ପଲରେ ଦର୍ଶନ କରିସାରିଲା ପରେ ଆପଣମାନେ ବେଲୁର ମଠକୁ ବି ଆସିପାରିବେ ବୋଟ୍ରେ ଆରାମସେ। ଲାଗିବ ବୋଧେ 20 ମିନିଟ୍ ଲାଗିବ, 20ରୁ 25 ମିନିଟ୍। ଚାଲ ଚାଲ। ତ ବୋଟ୍ରୁ ଓହ୍ଲା ପରେ ବି ବହୁତ ବାଟ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ
ତୁ ନଗେଇ ପକା ଦେଇଦା ସେ ସୁଦା ମାମୁର ଝିଅକୁ, ବୁଲୁ ମାମୁର ଝିଅକୁ।
ହଁ, ଏଇଟା ଆଣା ହେଇଛି ବୁଲୁ ମାମୁଙ୍କ, ସୁଧା ମାମୁଙ୍କ ଦୁଇଟା ଝିଅ ପାଇଁ। ମୁଁ ଗୋଟେ ଲଗେଇ ବୁଲୁଛି, ଆଉ ଦୁଇଟା ଲଗେଇ ବୁଲୁଛି, ତ ଦୁଇ ଜଣଙ୍କୁ ମିଳିବ। ଏଇଗୁଡ଼ାକ ଛୋଟ ଛୁଆ ପାଇଁ ହିଁ ଭଲ ଲାଗେ। ମୁଁ ତ ବାସ୍ କେବେ ଲଗେଇନି, ବହୁତ ଜାଗାରେ ଦେଖେ। ମୁଁ ଖାଲି ଦୁଇ ଚାରିଟା ଫଟୋ ଉଠେଇଦେବି। ମାନେ ଧର ତ ଗୋଟେ ହବ। ସୋ ଏଇଟା ହେଉଛି ରାମକୃଷ୍ଣ ପରମହଂସଙ୍କର ମଠ, ଯିଏକି ବିବେକାନନ୍ଦଙ୍କର ଗୁରୁ ଥିଲେ। ତ ତାଙ୍କ ନାଁରେ ଗୋଟେ ମଠ ହେଇଛି। ତ ସେଟାକୁ ଗୋଟେ ଦର୍ଶନୀୟ ସ୍ଥାନ ଭାବରେ ପରିଚିତ କୋଲକାତାରେ। ଆଉ ହଉ, ଗଲେ ଜଣାପଡ଼ିବ କ'ଣ ଥିବ କ'ଣ ନାହିଁ, ଗଲେ ଜଣାପଡ଼ିବ।
ଡାଇରେକ୍ଟ ବିବେକାନନ୍ଦ ପଚାରିଦେବା।
ହୁଁ, ଚାଲ ଚାଲ, ବିବେକାନନ୍ଦ ପଚାରି ତମ ସାଙ୍ଗ। ରାସ୍ତା ବହୁତ ଚାଲିବା। ଏବେ ଆମେ ବେଲୁର ମଠରୁ ଆସି ସାରିଛୁ ଦକ୍ଷିଣେଶ୍ୱରୀ ଟେମ୍ପଲ୍ ପାଖକୁ। ସେଠୁ ହିଁ ଯିବୁ ମେଟ୍ରୋରେ। କିନ୍ତୁ ଭାଗ୍ୟ ଖରାପ, ବେଲୁର ମଠ ଏ ଯାଏଁ ଖୋଲିନି। କାହିଁକି ତାର ଟାଇମିଂ ଥିଲା 3:30ରେ ଗଲେ ହିଁ ସେଠୁ 4:30ରେ ଆମେ ଗେଟ୍ ଖୋଲିବ, ସେଠି ବୁଲିକି ଆସିପାରିବ। ଆଉ ହେଇପାରିଲାନି କିଛି ବି, ତ ରିଟର୍ନ ପଳେଇ ଆସିଲୁ। ଏତେ ଟାଇମ୍ ୱେଟ୍ କରିବା ପେସେନ୍ସରେ ନାହିଁ, ସନ୍ଧ୍ୟା ହେଇଯିବ। ତ ଆପଣମାନେ ବି ଯିଏ ବି ଆସିବେ ତ ଦେଖିକି ଆସିବେ। ଟାଇମିଂ 3:30ରେ ହିଁ ସେଇଟା ଖୋଲିବ ଦକ୍ଷିଣେଶ୍ୱର ଟେମ୍ପଲ୍। ଯେତେବେଳେ ବି ଦର୍ଶନ କରନ୍ତୁ, କିନ୍ତୁ ସେଠୁ ଯିବେ।
ରୁମ୍ କାହିଁକି ଆଉ?
ସେ ଟାଇମ୍ରେ।
ରୁମ୍ ଗଲେ ଖାଲି ହବ କ'ଣ?
ଖାଲି ଏଇ ଟାୟାର୍ଡ଼ ହେଇକି ଡ୍ରେସ୍ ଚେଞ୍ଜ କରିକି।
ଚାଲ ଚାଲ।
ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ରହୁଛି, thank you, Tata, bye, Namaste, Jay Jagannath.
ଏଇଟା।